ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଏବଂ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିସ୍ଥିତ ଖେଲୋଗାଁଓଠାରେ ଭାଗ ନେଇ କାଂସ୍ୟ ପଦକ ହାସଲ କରି ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ପୁରୀର ଝିଅ ଶୁଭଶ୍ରୀ ଶୁଭସ୍ମିତା ତ୍ରିପାଠୀ। ଶୁକ୍ରବାର ଅପରାହ୍ନରେ ମହାବିନାୟକ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁନା ମିଶ୍ର ଏବଂ ସବିତା ମିଶ୍ରଙ୍କ ନେତୃତ୍ୱରେ ସୁଶ୍ରୀ ଶୁଭଶ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ମିଶ୍ର, ଦିଲ୍ଲୀପ କୁମାର ସାମନ୍ତରାୟ, ରମାକାନ୍ତ ସାହୁ, ବ୍ୟୋମକେଶ ଜେନେରା, ଝାନ୍ସୀ ରାଣୀ ମିଶ୍ର, ସରୋଜ ପାତ୍ର, ବିଜୟଲକ୍ଷ୍ମୀ ଦାସ ଓ ଶୁଭଶ୍ରୀଙ୍କ ଅଜା ଆଈ ପ୍ରମୁଖ ଉପସ୍ଥିତ ଥିଲେ। ଆମେ ଦୃଷ୍ଟି ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ବିନାୟକ ସେବା ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ମେମ୍ବର। ଆଉ ସେଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ସମସ୍ତଙ୍କୁ ପାଖରେ ପାଇକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ମେନ୍ କଥା ହେଲା, ବଣର ମଲ୍ଲି ସବୁବେଳେ ବଣରେ ଫୁଟି ଝଡ଼ିଯାଏ, କିନ୍ତୁ ତା'ର ମହକ କେବେ ହେଲେ ବାହାରକୁ ଆସେ ନାହିଁ। ତେଣୁ ସେଇ ଯେଉଁ ମହକଟା ଆଜି ଆମ ପୁରୀ ସଦରରେ ପ୍ରଫୁଲ୍ଲିତ ହେଇଛି, ସେ ହେଉଛି ବିଶେଷତଃ ତାଙ୍କର କୋଚ୍ ଦିଲ୍ଲୀପ ସାର୍, ମିଥୁନ ସାର୍ଙ୍କ ଲାଗି। ଆଉ ମୁଖ୍ୟ ଦେବୀ ତାଙ୍କର ଅଜା ଆଈ। ତାଙ୍କ ମାଆଙ୍କର ଭୂମିକା କିଛି ନାହିଁ, କାହିଁକିନା ମା ସବୁବେଳେ କାର୍ଯ୍ୟବ୍ୟସ୍ତ ଆଉ ବାପା ବି ସବୁବେଳେ କାର୍ଯ୍ୟବ୍ୟସ୍ତ। ତେଣୁ ଏଥିପାଇଁକା ଜିନିଷଟା ହେଉଛି, ଛୋଟ ଛୁଆଟେ ଜିଲ୍ଲା ରାଜ୍ୟସ୍ତରରେ ସ୍ୱର୍ଣ୍ଣ ପଦକ ପାଇ, ତାପରେ ଯାଇକରି ରାଞ୍ଚିରେ ମଧ୍ୟ କାଂସ୍ୟ ପଦକ ହାସଲ କରି ପୁଣି ନ୍ୟାସନାଲ୍ ଲେବୁଲକୁ ଯାଇଛି। ତେଣୁକରି ବିଶେଷତଃ ଧନ୍ୟବାଦ ଦେବି ତାଙ୍କ ଅଜା ଆଈ, ତାଙ୍କ ଅଜା ଆଈଙ୍କ ଲାଗି ଆଉ ବିଶେଷତଃ କୋଚ୍ଙ୍କ ଲାଗି ସେ ଆଜି ଏଠାରେ ପ୍ରତିଷ୍ଠିତ। ଆଉ ଆଜିକାଲି ଆମ ଓଡ଼ିଶାରେ ମେନ୍ ହେଲା, ଓଡ଼ିଶାରେ କ'ଣ, ଆମ ଦେଶରେ ବି କୌଣସି ମାନେ ନାହିଁ, ମାନେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଝିଅମାନେ ଯଦି ଏହିପରି ଟାଇପ୍ର ସମସ୍ତେ ବାହାରିବେ, ଆମ ଓଡ଼ିଶା ଭିତରୁ ଯଦି ଏଇ ଟାଇପ୍ର ଶହ ଶହ ପିଲା ବାହାରିବେ, ତାହେଲେ ସିଏ ହେବ ସମସ୍ତଙ୍କ ପାଇଁକା ଗୋଟେ ଅନୁଭୂତି ଆସିବ, ମାନେ ସମସ୍ତଙ୍କର ଗୋଟେ ଉଦାହରଣ ସୃଷ୍ଟି କରିବ। ଆଉ ସେଇ ଉଦାହରଣରେ ସେ ପିଲାଟାକୁ ମୁଁ ଧନ୍ୟବାଦ ଦେବି। ତା ବାପା ମା' ସେତିକି ସହଯୋଗ ଆଉ କୋଚ୍ଙ୍କର ସେତିକି ସହଯୋଗରେ ସେ ଆଜି ଏତେ ବାଟ ଯାଇଛି ବା ଏତେ ପରିଶ୍ରମ କରି ଏଠିକି ଉଠିଛି। ଆଉ ତେଣୁ ମୁଁ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଏତିକି କହି ମୁଁ ଏକ ଟ୍ରଷ୍ଟ, ଯେତେବେଳେ ପୁରୀ ସହରରେ କୌଣସି ଟ୍ରଷ୍ଟ ବା କୌଣସି ଅନୁଷ୍ଠାନ କି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ତାଙ୍କର ସହଯୋଗ ପାଇଁ କେହି ହାତ ବଢ଼ାଇ ନଥିଲେ, ସେତେବେଳେ ମୁଁ ହେଉଛି ଲିପିକା ପ୍ରିୟଦର୍ଶିନୀ, ସିଏ ମୋର ହେଉଛି ଜୁନିୟର ଫ୍ରେଣ୍ଡ, ମାନେ ଯଦିଓ ଫ୍ରେଣ୍ଡ ନୁହଁ, କିନ୍ତୁ ମୁଁ ତା ସହିତ ବହୁତ ପରିଚିତ। ତେଣୁ ମୁଁ ଯେତେବେଳେ ଜାଣିଲି ତା ଝିଅ ଏତେ ସହଯୋଗ କରି ଏତେ ଉପରକୁ ଉଠି ସାରିଛି, ତେଣୁ ମୁଁ ଆମର ବିନାୟକ ଟ୍ରଷ୍ଟକୁ କହିଲି ଆଉ ମେମ୍ବରମାନେ ମଧ୍ୟ ସମସ୍ତେ ଆଗ୍ରହୀ ହେଲେ ଆଉ ସେ ପିଲାଟିକୁ ସମ୍ବର୍ଦ୍ଧିତ କରିବାକୁ ସମସ୍ତେ ଏଠିକି ଆସିଲେ।
ମୁଁ ଯାହା ମୋତେ ଭଲ ଲାଗିଲା, ଏତେ ଛୋଟ ପିଲାଟେ ସେ ଏଇ ଯେଉଁ ଟ୍ରେନିଂ ନେଇଛି, ତା ନାଁ ହେଉଛି କ'ଣ ଶୁଭଶ୍ରୀ ତ୍ରିପାଠୀ। ଆଉ ସେଇଟା ଆଜିକାଲି ସାଧାରଣତଃ ଯେଉଁ ଝିଅମାନେ ବା ସ୍ତ୍ରୀ ଲୋକ, ତାଙ୍କ ପାଇଁ ଆଜିକାଲି କିଛି ସିକ୍ୟୁରିଟି ନାହିଁ। ସରକାର ବିଭିନ୍ନ ଆଇନ କଲେ ମଧ୍ୟ ସିକ୍ୟୁରିଟି ନାହିଁ। ଯାହା ହଉ, ଏଇସବୁ ଟ୍ରେନିଂ ନେଲେ ନିଜର ଆତ୍ମରକ୍ଷା କରିପାରିବ। ଆଉ ଭଲ ଲାଗିଲା, ଏଇ ଛୋଟ ପିଲାଟି ଏତେ ଇଏରେ ତା'ର ନିଜର କୃତିତ୍ୱ ହାସଲ କରିଛି, ବହୁତ ଖୁସି ଲାଗିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ କି, ଯେଉଁ ପିଲାଟିର, ଛୋଟ ପିଲାଟିର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ସେ ତ ସାରା ଓଡ଼ିଶା ବର୍ଷରେ, ଓଡ଼ିଶା ଦେଶରେ, ଓଡ଼ିଶା ପ୍ରଦେଶରେ ବିକଶିତ ହୋଇଛି। ସେ ଆଗକୁ କେମିତି ମହାପ୍ରଭୁଙ୍କ ପାଖରେ ଆମେ ନିବେଦନ କରିବୁ, ସେ ଆଗକୁ କେମିତି ତା'ର ଅତୁଳନୀୟ ଉନ୍ନତି ହେଉ, ଭଲ ଖେଳ ପ୍ରଦର୍ଶନ କରୁ, ନ୍ୟାସନାଲ୍ ଲେବୁଲରେ କେମିତି ଆଗକୁ ଆଗକୁ ଯାଉ।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୁଖ୍ୟତଃ ତାଙ୍କର ପିତାମାତା ଏବଂ ତାଙ୍କର କୋଚ୍ ଯିଏ ମୁଖ୍ୟ, ଯିଏ କୋଚ୍, ତାଙ୍କୁ ଆମେ ଶ୍ରେୟ ଦେବା ପାଇଁ ଚାହୁଁଛୁ।
ପିଲା ଗୋଟେ ଝିଅ ପିଲା ଏତେ ଉପରକୁ ଆଗକୁ ଯାଇଛି, ସବୁ ତ ଶ୍ରେୟ ଦେବି ତା ବାପା ମାଆଙ୍କୁ, ତା ଅଜା ଆଈଙ୍କୁ। ଆଉ ଆମେ ତ ପିଲାଙ୍କୁ ଖାଲି ଶିକ୍ଷା ଦେଇଛୁ, କିନ୍ତୁ ପିଲା ନିଜେ କରିଛନ୍ତି। ଆମେ ତାଙ୍କ ପଛରେ ରହି ତାଙ୍କୁ ଉତ୍ସାହିତ କରିଛୁ, କିନ୍ତୁ ପିଲା ନିଜେ କରିଛନ୍ତି। ପିଲା ଯାହା ପରିଶ୍ରମ କରିଛି, ତା ପରିଶ୍ରମ ଫଳ ସିଏ ପାଇଛି। ଆଗକୁ ବି ଯାହା ପରିଶ୍ରମ କରିବ, ତା ଫଳ ସିଏ ପାଇବ। ତେଣୁ ଯାହା ହଉ, ଏତେ ଖୁସି ଲାଗିଲା ଗୋଟେ ପିଲା, ଆପଣମାନେ ସବୁ ଆସିଛନ୍ତି, ଚାରିଟେବୁଲ ଟ୍ରଷ୍ଟରୁ ଆସିଛନ୍ତି ସମସ୍ତେ, ଭଲ ଲାଗିଲା ଗୋଟେ ପିଲାକୁ ଉତ୍ସାହିତ କଲେ। ଲାଷ୍ଟ ଇୟର୍ ବି ସିଏ ନ୍ୟାସନାଲରେ ମେଡ଼ାଲ ମାରିଥିଲା, ଏ ବର୍ଷ ଡିଷ୍ଟ୍ରିକ୍ଟରେ ମେଡ଼ାଲ ମାରିଛି, ଷ୍ଟେଟ୍ରେ ମେଡ଼ାଲ ମାରିଛି। ଆଉ ଆସନ୍ତା ନଭେମ୍ବର ଫାର୍ଷ୍ଟ ୱିକ୍ରେ ରାଞ୍ଚିରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି।
କେତେ ଆଶା ରଖିଛନ୍ତି ସେଠି ଚମ୍ପିଆନ ହେବେ ବୋଲି?
ଦେଖନ୍ତୁ, ଆଶା ତ ମଣିଷର ବହୁତ କିଛି ଥାଏ, କିନ୍ତୁ ପରିଶ୍ରମ ଉପରେ ସବୁ ଫଳ ନିର୍ଭର କରେ। ଆଶା ମଣିଷ ଗୋଟେ କରେ, ଆଶା ଅନେକ ଥାଏ। ତେଣୁ ପରିଶ୍ରମର ଫଳ ବାହାରିଲେ ତା ରେଜଲ୍ଟ ଅଟୋମେଟିକ୍ ସମସ୍ତେ ଜାଣିବେ।
ଆପଣ କେତେ ଭରସା ଅଛି?
ଭରସା ତ ଶୁଣନ୍ତୁ, ଲାଷ୍ଟ ଭରସା ଗଲା ବର୍ଷ ତ ସେ ମେଡ଼ାଲ ମାରିଥିଲା, ଏ ବର୍ଷ ବି ଭରସା ଅଛି ମେଡ଼ାଲ ମାରିବା ପାଇଁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକା ଡେଟ୍ରେ ଦେଖନ୍ତୁ, ଦୁନିଆରେ ସମସ୍ତେ ଭାବନ୍ତି ଅବଳା ହିଁ ଦୁର୍ବଳା, କିନ୍ତୁ ଆଜିକା ଡେଟ୍ରେ ଗୋଟେ ନାରୀ ନିଜର ଆତ୍ମସୁରକ୍ଷା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ମାନେ ଶିଖୁଛନ୍ତି ଆଉ ଆଗକୁ ପ୍ରୟାସ ଜାରି ରଖୁଛନ୍ତି, ସେୟାକୁ ଆଜି କରିକି ଆମର ଗୋଟେ ଛୋଟ ଛୁଆ ଆଜି ଏତେ ଆଗକୁ ଯାଇପାରିଛି, ଯାହା ପାଇଁ କି ଆମେ ଗର୍ବିତ ତା ପାଇଁ।
ଆଉ ହୁଏତ ତା ବାପା ମା କେତେ ଖୁସି, କେତେ ଗର୍ବିତ ମୁଁ ଜାଣିପାରେନି, କିନ୍ତୁ ମୁଁ ଆଜି ବହୁତ ଖୁସି ତାକୁ ପାଖରେ ପାଇକିରି। ଆଉ ଆଶା କରୁଛି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ତାର ଆଗାମୀ ଜୀବନ ବହୁତ ଉଜ୍ଜଳମୟ ହେଉ ଆଉ ତାକୁ ଆଗକୁ ଯିବା ପାଇଁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଦିଗରେ ସେ ବହୁତ ଆଗକୁ ଯାଉ।